ଆଖି ବୁଜିଛନ୍ତି ୮ ବର୍ଷୀୟ ବାଳକ ସୁବ୍ରଜିତ। ହେଲେ ମୃତ୍ୟୁ ଆଗରୁ ସେ ଅଙ୍ଗଦାନ କରି ଆସିଛନ୍ତି ଚର୍ଚ୍ଚାକୁ। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସତ୍ୟନଗର ଶ୍ମଶାନରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ସତ୍ୟନଗର ଶ୍ମଶାନରେ ଆଜି ସୁବ୍ରଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ପରିବାର ଲୋକେ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଘରୋଇ ହସ୍ପିଟାଲରେ ସୁବ୍ରଜିତଙ୍କ ଦୁଇଟି କିଡନୀ କଢ଼ାଯାଇ ଜଣେ ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଇଛି। ଅତ୍ୟାଧୁନିକ ବିଜ୍ଞାନ ଦ୍ୱାରା ଏହା ହୋଇପାରିଛି ସମ୍ଭବ।
ଆମର ଯେଉଁ ଆଜି ପ୍ରେମ ମଲା, ତାର 10-15ଟି ଘର ଛାଡ଼ିକି ଦମୟନ୍ତୀ ମଣ୍ଡଳର ଘର, ତା ପାଇଁ ବି ଆମେ ଅଞ୍ଚଳ ଗୌରବାନ୍ୱିତ। କାରଣ ଅଙ୍ଗଦାନ କରିବା ଏକ ଗୋଟେ ମହାନ ପୁଣ୍ୟ, କାରଣ ସିଏ ମରୁଛନ୍ତି, ଅଲଗା ଗୋଟେ ଜୀବନକୁ ବଞ୍ଚେଇକି ଯାଉଛନ୍ତି। ଏହା ଆମ ପାଇଁ ଗୋଟେ ପ୍ରେରଣାଦାୟକ। ମୁଁ ଭାବୁଛି ଆମ ଅଞ୍ଚଳରେ ଦୁଇ ଦୁଇଟି ଏଇ ଅଙ୍ଗଦାନ କରିଥିବା ଯେଉଁ ପିଲା ଅଛନ୍ତି, ଗୋଟିଏ 14 ବର୍ଷ, ଗୋଟିଏ 8 ବର୍ଷ। ତାଠୁ ଆଉ ବଡ଼ ମୋ ପାଇଁ କିଛି ଭଲ ମାନେ ଖୁସି ତ କହିହେବନି, ଗୋଟିଏ ଭଲ ଶିକ୍ଷା ବାର୍ତ୍ତା ଯିଏ ଦେଇକି ଯାଉଛନ୍ତି, ଯେ ଯିଏ ବଞ୍ଚୁଛି ଅଲଗାକୁ ବି ମଲାବେଳେ ସେ ଆଉ 4 ଜଣଙ୍କୁ ବଞ୍ଚେଇକି ଯାଉଛନ୍ତି, 5 ଜଣଙ୍କୁ ବଞ୍ଚେଇକି ଯାଉଛନ୍ତି। ଏଇଟା ଗୋଟିଏ ସମାଜର ଗୋଟିଏ ଭଲ ବାର୍ତ୍ତା।
ଜଣେ ମୃତ ବ୍ୟକ୍ତିଙ୍କଠାରୁ ଅଙ୍ଗଦାନ ପୂର୍ବରୁ HIV, କର୍କଟ, ମଧୁମେହ, କିଡନୀ ରୋଗ ସମ୍ପର୍କରେ ପରୀକ୍ଷା କରାଯାଏ। ଏହି ରୋଗ ଥିଲେ ଅଙ୍ଗଦାନ କରିବାକୁ ସେତିକି ସମର୍ଥ ହୋଇନଥାଏ। ତେବେ ସୁବ୍ରଜିତ ଆଖି ବୁଜିବା ଆଗରୁ ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିଛନ୍ତି। ତାଙ୍କ ପିତାମାତାଙ୍କ ଇଚ୍ଛାରେ ଶରୀରରୁ ଅଙ୍ଗ କଢ଼ା ହୋଇଛି।
ମୁଁ ମୋ ପୁଅ ପାଇଁ ବହୁତ ଗର୍ବିତ। ମୁଁ ତା ପାଇଁ ବହୁତ ଗର୍ବିତ। ସେ ଯେହେତୁ ଅଲଗା ଲୋକଙ୍କ ଜୀବନ ବଞ୍ଚେଇ ପାଇଲା, ଆଉ ଏତେ ଛୋଟ ବୟସରେ ତା ଅଙ୍ଗ ଦେଇକରି ବଞ୍ଚେଇ ପାଇଲା, ଆଉ ସେ ତାଠୁ ବଡ଼ ସମ୍ମାନ, ଆଉ ତାଠୁ ବଡ଼ ଗର୍ବ, ଆଉ ତାଠୁ ବଡ଼ ହିରୋ ବାହାଦୁର ଆଉ କେହି ଜୀବନରେ ନାହିଁ। ଯେହେତୁ ମୁଁ ଗୋଟେ ମେଡ଼ିକାଲ ପ୍ରଫେସନ୍ ବିଲଙ୍ଗ କରେ, ମୁଁ ଦେଖିଲି ପୋଡ଼ି ଦେଲେ, ପୋତି ଦେଲେ ହୁଏତ ସେ ଅଙ୍ଗଟା ନଷ୍ଟ ହେଇଯିବ, ଆଉ ଯିଏ ଯାହାର ପାଇଁ ଦରକାର ସେ ହୁଏତ ପାଇପାରୁନି, ସିଏ ତା ଜୀବନ ପାଇଁ ବିପଦ ଅଛି। ତ ଚାହିଁଲି ମୋ ପଛେ ପୁଅ ପଛେ ମିଳିବନି, ଆଉ ଆଗକୁ ଚାହିଁଲେ ବି ମିଳିବନି, ତ ତାକୁ କାହିଁକି ପୋଡ଼ା ପୋତାରେ ଭିତରେ ସୁପରଷ୍ଟିସନରେ ବିଶ୍ୱାସ କରିବି? ଆଟଲିଷ୍ଟ ତା ଅଙ୍ଗଟା ଦେଲେ ହେଲେ ଆଉ କିଏର ଜୀବନ ହସିପାରିବ, ଖୁସି ହେଇପାରିବ। ସେଥିପାଇଁ ଏଇ ନିଷ୍ପତ୍ତିଟା କଠୋର ନିଷ୍ପତ୍ତି, ଆମ ସ୍ୱାମୀ ସ୍ତ୍ରୀ ଆଉ ମୋ ମା।
ବଞ୍ଚି ଥାଉ ଥାଉ ଲୋକେ କିଛି କରିପାରୁନାହାନ୍ତି, ହେଲେ ମୃତ୍ୟୁ ପରେ ମଧ୍ୟ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ସୁବ୍ରଜିତ। ତାଙ୍କର ଏହି ଅଙ୍ଗଦାନ ସମସ୍ତଙ୍କୁ ଦେଇଛି ପ୍ରେରଣା।
ମୋର ବଡ଼ ସଡ଼ୁଙ୍କର ନାତି ଏବଂ ମୋର ମଧ୍ୟ ସେ ନାତି, ଏକମାତ୍ର ନାତି ସେ ଆମର ଘରେ, ଆମ ସବୁ ପରିବାର ଭିତରେ ଗୋଟିଏ ନାତି ସେ ଥିଲା। ହଠାତ୍ ଆଜ୍ଞା ସ୍କୁଲରେ ସେ ପରୀକ୍ଷା ଦେଇକି ବାହାରିବା ଭିତରେ ତାର ମୁଣ୍ଡକୁ କ'ଣ ଗୋଟେ ଷ୍ଟ୍ରୋକ୍ କଲା, ଯେଉଁଟାକି ସେ ବ୍ରେନ୍ କ'ଣ ଆଟାକ୍ ହେଲା। ଆମେ ତ ମେଡ଼ିକାଲ ଲାଇନ୍ରେ ଆମେ ଜାଣିନୁ ଏବଂ ସେଥିରେ ରେଇ ସିଣ୍ଡ୍ରୋମ୍ କ'ଣ ଯେଉଁଟା ଡକ୍ଟର କହୁଛନ୍ତି, ଏବଂ ସେଇଥିରେ ସେ ମୃତାହତ ହେଲା। କିନ୍ତୁ ଆମ ପରିବାର ଭିତରେ ଡିସ୍କସନ୍ ହେଲା ଏବଂ ସେଥିରେ ତାର ଯିଏ ବାପା ମା ସିଏ ଡିସାଇଡ଼୍ କଲେ ଯେ ଆମେ ଅଙ୍ଗଦାନ କରିବୁ। ଯେହେତୁ ସିଏ ବି ଜଣେ ଡକ୍ଟର, ତା ବାପା ଜଣେ ଡକ୍ଟର, ତାଙ୍କର ବଡ଼ ବାପା ଜଣେ ଡକ୍ଟର ଆର୍ ଏନ୍ ସାହୁ, ସେ ନ୍ୟୁରୋଲୋଜିଷ୍ଟ ପୁଣି ଡକ୍ଟର, ଆମ ବଡ଼ ଜ୍ୱାଇଁ ମଧ୍ୟ ଡକ୍ଟର, ଏସ୍ସିବିରେ ଅଛନ୍ତି, ପ୍ରଫେସର ଅଛନ୍ତି। ତେଣୁ ସମସ୍ତେ ଆମେ ଡିସାଇଡ଼୍ କଲୁ ଯେ ତାକୁ ଓଡ଼ିଶା ସରକାର ଯେଉଁ ବର୍ତ୍ତମାନ ନିୟମ ଲାଗୁ କରିଛି ଅଙ୍ଗଦାନ କରିବା ପାଇଁ, ଆମେ ତେଣୁକରି ସବୁ ଯାକ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।